ପ୍ରଥମରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦୂର ଦୂର ଜାଗାରୁ ଆପଣମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଏଇଠି ଗୋଟେ ଛୋଟିଆ ଓଡ଼ିଶା କରିଦେଲେ, ସବୁ ଜିଲ୍ଲାରୁ ପ୍ରାୟ ଅଛନ୍ତି ବୋଧେ। ଟିକେ ବହୁତ ଖୁସି ଲାଗୁଛି। ମୁଁ ଜାଣିଛି ସାର୍ଙ୍କୁ ମିଟ୍ କରିବା ପାଇଁ ଆପଣମାନେ ବହୁତ, you will all be excited to meet Honorable CM. He is also excited to meet all of you. Wherever he goes, he tries to meet people from Odisha. As you all know that ସବୁବେଳେ ସେ କୁହନ୍ତି 4.5 କୋଟି ଓଡ଼ିଶାବାସୀ ତାଙ୍କର ପରିବାର, and he means it. ମୁଁ ତ ତାଙ୍କ ସାଙ୍ଗରେ ଏବେ ଲାଷ୍ଟରେ ବି ଶୁଣା ଯାଉଛି ନା ମୋର ଆୱାଜଟା? ମାଇକ୍ ଦରକାର କି ନାଇଁ ନା? ଶୁଣା ଯାଉଛି ନା? ମୁଁ ତ ତାଙ୍କ ସାଙ୍ଗରେ ଏବେ 12 ବର୍ଷ ହେଲା କାମ କରୁଛି। 12 ବର୍ଷ ହେଲା କାମ କରୁଛି। ସେ ଆଗରୁ 4.5 ବର୍ଷ ତାଙ୍କର ଜିଲ୍ଲାରେ ଜିଲ୍ଲାପାଳ ଥିଲି। ସୋ ଟୋଟାଲ ମିଶିଲେ 16 ଇୟର୍ସ ତାଙ୍କ ସାଙ୍ଗରେ ମୁଁ କାମ କରୁଛି। ଆଉ ମୁଁ ଆସିଲି ଓଡ଼ିଶାକୁ 2000 ମସିହାରେ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ଓଡ଼ିଶାକୁ ଆସିଲେ, ସେଇ ସମୟରେ ମୁଁ ଆସିଲି। ଠିକ, ମୁଁ ତ ପଞ୍ଜାବ କ୍ୟାଡରରେ ଥିଲି। ମୋର ୱାଇଫ୍, କେତେ ଲୋକ ମୋର ୱାଇଫ୍ଙ୍କର ନାଁ ଜାଣିଛନ୍ତି, ସୁଜାତା ରାଉତ, ନାଉ ସୁଜାତା କାର୍ତିକେୟନ। ସେ କେନ୍ଦ୍ରାପଡ଼ାରୁ। After marriage, I shifted to Odisha. Otherwise, I was in Punjab cadre. Then I shifted to Odisha. So, ଓଡ଼ିଶାରେ ମୁଁ କେଉଁ କେଉଁ ଜିଲ୍ଲାରେ କାମ କରୁଛି? ଫାର୍ଷ୍ଟ ଟ୍ରେନିଂ ଥିଲା କେଉଁଝରରେ, ତାପରେ ସୋନପୁରରେ ଟ୍ରେନିଂ, ତାପରେ ଅନୁଗୁଳରେ ବି କିଛି ଟାଇମ୍ ଟ୍ରେନିଂ ଥିଲା, ରାୟଗଡ଼ାରେ ବି କିଛି ଟାଇମ୍ ଟ୍ରେନିଂ ଥିଲା। So one year training was split into four parts: Keonjhar, Sonepur, Angul and Rayagada. ଏସବୁ ଜିଲ୍ଲାରେ ଥିଲା ଟ୍ରେନିଂ। ତାପରେ sub collector in Kalahandi, in Dharamgarh sub division. ତାପରେ ADM in Rourkela for 7, 8 months, 8 months. Then ଜିଲ୍ଲାପାଳ ହେଲି ମୟୂରଭଞ୍ଜ ଜିଲ୍ଲାର, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା और ଇଣ୍ଡିଆର one of the biggest districts of the country. ସେଇଠି 2 ବର୍ଷ ଥିଲି। ତାପରେ ଗଞ୍ଜାମରେ ଜିଲ୍ଲାପାଳ ହେଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରେ। ଅଲମୋଷ୍ଟ 4.5 ବର୍ଷ ଗଞ୍ଜାମରେ ଥିଲି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଗଲି। ଏବେ ତାଙ୍କ ପାଖରେ ଅଲମୋଷ୍ଟ 11 ବର୍ଷ ହେଇଗଲା କାମ କରୁଛି। ସୋ ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି।